ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଅପଡେଟ୍। ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ଏନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି 5000 ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେ ନେଇ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସୂଚନା ପରେ ଆଶ୍ୱସ୍ତି ପାଇଛନ୍ତି ହିତାଧିକାରୀ। ବହୁତ ଜଲ୍ଦି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବା ନେଇ ସୂଚନା ମିଳିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପରୁ ବଡ଼ ସୂଚନା ଦେଇଥିଲେ। ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଯେଉଁମାନେ ଟଙ୍କା ପାଇ ନାହାନ୍ତି, ସେମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ତେବେ ତୃତୀୟ ପର୍ଯ୍ୟାୟ ତ୍ରୁଟି ହେଲେ ଫୋନ କରି ସଠିକ କରିବାକୁ ପରାମର୍ଶ ଦିଆଯିବ। ସରକାରଙ୍କ ତରଫରୁ ଏ ବାବଦରେ ହିତାଧିକାରୀଙ୍କୁ ଅବଗତ କରାଯିବ। ଘରକୁ ଘର ଅଙ୍ଗନବାଡି କର୍ମୀମାନେ ଯାଇ ତ୍ରୁଟି ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଏନେଇ ଯାଞ୍ଚ ହେବ। ଅର୍ଥର ଅଭାବ ନାହିଁ, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ମିଳିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲେ, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଏହି ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସଶକ୍ତ କରିବା ସୁଭଦ୍ରା ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନ ପାଇଁ ଦେବେ ଉତ୍ସାହ ଆଉ ସାବଧାନ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଦଶହରାରେ ମିଳିଥିବା ସୁଭଦ୍ରା ଭେଟି ହିତାଧିକାରୀଙ୍କ ଖାତାକୁ ଯାଇସାରିଛି। ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ତେବେ ବଡ଼ କଥା ହେଉଛି, ତେବେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ବୋଲି ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ, ସେମାନଙ୍କୁ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ବ୍ୟୁରୋ ରିପୋର୍ଟ, ସାହାରା ନ୍ୟୁଜ୍।